ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ଫାର୍ଷ୍ଟ ଚାପ୍ଟର। ତ ଫାର୍ଷ୍ଟ ଚାପ୍ଟରରେ ଆଜି ଆମେ ଫାର୍ଷ୍ଟ କ୍ଲାସ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍, ଏଇଟା କୋର୍ 5 ଏଜୁକେସନ୍ ପିଲାଙ୍କର। ଦେଖନ୍ତୁ, ନାଁ ଦେଇଛି ଶୈକ୍ଷିକ ପରିମାପ, ମୂଲ୍ୟାୟନ, ପରୀକ୍ଷଣ ଓ ମୂଲ୍ୟ ନିର୍ଦ୍ଧାରଣ। ବୁଝିଲେ? ଯେହେତୁ ଆଜ୍ଞା ଫାର୍ଷ୍ଟ କ୍ଲାସ୍, ମୁଁ ଆପଣଙ୍କୁ ଆରମ୍ଭରୁ କହୁଛି, ଟିକେ ବି ସ୍କିପ୍ କରିବେନି। ଆଉ ହଁ, ପ୍ଲେଲିଷ୍ଟ ଫଲୋ କରିବେ। ପ୍ଲେଲିଷ୍ଟ ଫଲୋ କଲେ ମୁଁ ଆଗକୁ ବହୁତ ସାରା ଭିଡ଼ିଓ ମଧ୍ୟ ଆଣିବି, ଦେଖିବାକୁ ପାଇବେ। ଓକେ, ଦେଖନ୍ତୁ, ଆପଣଙ୍କର ଏଇସବୁ ଟପିକ୍ ଆପଣ ଆଗକୁ ପଢ଼ିବେ। ହେଲା, ଆଜି ଆମେ ଫାର୍ଷ୍ଟ କ୍ଲାସ୍ ନା, ଆଜି ଆମେ ଆରମ୍ଭ କରିବା ପରିମାପ କାହାକୁ କୁହନ୍ତି। ଆମର ଟପିକ୍ କ'ଣ ଅଛି ଷ୍ଟାର୍ଟିଂରୁ? ପରିମାପ ନା। ଦେଖନ୍ତୁ, ଲେଖା ହେଇଛି ଏଠି ପରିମାପର ଅର୍ଥ। ଦେଖନ୍ତୁ, ଲେଖା ହେଇଛି ଏଠି ପରିମାପର ଅର୍ଥ ଅଛି, ତାର ପ୍ରକୃତି ଅଛି। ମୁଁ ଆପଣଙ୍କୁ ଆଜି ପରିମାପର ଅର୍ଥ ପୁରା ବହୁତ ଭଲସେ ବୁଝେଇବି, ଆପଣଙ୍କୁ ଟିକେ ବି ଡାଉଟ୍ ହେବନି। ବୁଝିଲେ? ଏମିତି ବାଗରେ ବୁଝିବା ପାଇଁ ଚେଷ୍ଟା କରିବି, ପୁରା ଆପଣ ପିଇଯିବେ। ଦେଖନ୍ତୁ, ମୁଁ ସେତିକି କନଫିଡେନ୍ସ ସହକାରେ ଆପଣଙ୍କୁ କଥା ଦେଉଛି ଆଜ୍ଞା, ଆପଣ ପୁରା ସାଙ୍ଗେ ସାଙ୍ଗେ କ୍ଲାସ୍ରେ ବୁଝିଯିବେ। ଦେଖନ୍ତୁ, ଆଚ୍ଛା, ପରିମାପ ମାନେ କ'ଣ କହିଲେ? ପରିମାପର ଇଂଲିଶଟା ଆପଣ ବୁଝନ୍ତୁ, ତା ମାନେ ହେଉଛି ମେଜରମେଣ୍ଟ। ତାକୁ ଇଂଲିଶରେ କହନ୍ତି ମେଜରମେଣ୍ଟ। ଆଚ୍ଛା, ଏଇ ଯେଉଁ ଦୈନନ୍ଦିନ ଜୀବନରେ ଆପଣ ଏଇ ୱାର୍ଡ଼ଟି ବ୍ୟବହାର କରିନାହାନ୍ତି? ଆରେ କହୁନାହାନ୍ତି, ତୁ ଟିକେ ମେଜରମେଣ୍ଟ କରୁନୁ, ତୁ ଟିକେ ଭଲରେ ମେଜରମେଣ୍ଟ କରେ, କ'ଣ ଏମିତି ମେଜରମେଣ୍ଟ କରୁଛୁ, ତ ଠିକ୍ଠାକ୍ ତୁ ମେଜରମେଣ୍ଟ କରିପାରୁନୁ ଆଉ। ହଁ, ଆପଣ ଏମିତି ଶୁଣିନାହାନ୍ତି? ଶୁଣିଥିବେ ନା? ଏସନ ଦେଖନ୍ତୁ ଆଜ୍ଞା, ଠିକ୍ ସେମିତି ଆଜ୍ଞା ଏ ଯେଉଁ ମେଜରମେଣ୍ଟ ନା, ଏ ଯେଉଁ ପରିମାପ ନା ଆଜ୍ଞା, ଏଇଟା ଆବହମାନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଚାଲି ଆସିଛି, ଆଗକୁ ମଧ୍ୟ ସେମିତି ଚାଲିବ ଆଜ୍ଞା। ବିନା ମେଜରମେଣ୍ଟରେ ଆଜ୍ଞା କିଛି ବି କାମ ହେବନି। ଆପଣ ଯେକୌଣସି କାମ କରୁଛନ୍ତି, ମେଜରମେଣ୍ଟ କରିକି ହିଁ କରୁଛନ୍ତି। ଯେଉଁ ସିଲାବସ୍ ଆଜ୍ଞା ହେଇଛି ନା, ଏ ଯେଉଁ ଆପଣ ସିଲାବସ୍ ହେଉ କି ନହେଲେ ଆପଣଙ୍କ ପାଠ୍ୟକ୍ରମ ହେଉ, ଏଇଟା ମଧ୍ୟ ମେଜରମେଣ୍ଟ ହେଇକି ହେଇଛି ନା। ଗୋଟେ ପିଲାଟେ ସେ କୋର୍ 5 ପାଠ ପଢ଼ିବ, ତା ପାଇଁ ଯଦି ଆମେ ଏଠି 10ଟା ଖଣ୍ଡେ ୟୁନିଟ୍ ରଖିବା, ତାହେଲେ ସେ ପାଗଳା ହେଇଯିବ। ବୋପାଲୋ, ଏତେ ୟୁନିଟ୍ ମୁଁ କେମିତି ପଢ଼ିବି ଲୋ, ଇଏ ମା ଲୋ, ଏ ଶୁଣ, ବୁଝିପାରୁଛନ୍ତି ତ? ଗୋଟେ ପିଲାକୁ ଯଦି ଆମେ ଆରମ୍ଭରୁ ତା'ର ମାନେ ଭାରାକ୍ରାନ୍ତ କରିଦେବା, ତା ମସ୍ତିଷ୍କକୁ ପୁରା ମାନେ କହିବାକୁ ଗଲେ ଯେଉଁ ଟେନସନ୍ ଦେଇଦେବା, ତାହେଲେ ସେ ତ ଆଗକୁ ପାଠ ଶିଖିପାରିବନି ନା। ଶିଖିପାରିବ କି? ତ ଯିଏଟା ଖାସ କରି ବହି ଯିଏ ଲେଖାଲେଖି କରିଛନ୍ତି, ଯେଉଁ ଟୋଟାଲ୍ ଉପରେ ଯିଏ ଆପଣଙ୍କ ପାଖରେ ଯେଉଁ ବହି ପହଞ୍ଚିଛି, ସେଇଟା ମଧ୍ୟ ମେଜରମେଣ୍ଟ ହେଇକି ହେଇଛି। ଦୈନନ୍ଦିନ ଜୀବନରେ ଆପଣ ଭାବନ୍ତୁ, ଏଇଠି ମା କ'ଣ କରୁଛନ୍ତି? ଭାତ ରାନ୍ଧୁଛନ୍ତି, ଡାଲି କରୁଛନ୍ତି, ସେ ମଧ୍ୟ ମେଜରମେଣ୍ଟ କରିକି କରୁଛନ୍ତି ନା। ଆମ ଘରେ 5 ଜଣ ଲୋକ ଅଛନ୍ତି, ହଁ, ସେ ଯେତିକି ମେଜରମେଣ୍ଟ କରିକି ଚାଉଳ ପକାଇବା କଥା ପକାଉଛନ୍ତି ନା କି ସେ ପୁରା ମାନେ ଯେତିକି ଚାଉଳ ଅଛି ସବୁତକ ପକାଇ ଦେଉଛନ୍ତି? ଏମିତି ହେବ କି? ଆରେ ଏମିତି ହେବନି ନା। ତ ଯେକୌଣସି ଆପଣ କାମ କରୁଛନ୍ତି ଦୈନନ୍ଦିନ ଜୀବନରେ ଆଜ୍ଞା, ମେଜରମେଣ୍ଟ କରିକି ହିଁ କରୁଛନ୍ତି, ପରିମାପ କରିକି ହିଁ କରୁଛନ୍ତି, ମନେ ରଖିଥାନ୍ତୁ। କ୍ଲିଅର୍? ଦେଖନ୍ତୁ, ଏଇଠି ଦେଖନ୍ତୁ ଲେଖା ହେଇଛି, ଦେଖନ୍ତୁ, ପ୍ରତିଟି ମଣିଷ, ଭଲସେ ଶୁଣନ୍ତୁ, ମୁଁ ଅଣ୍ଡରଲାଇନ୍ ମଧ୍ୟ କରିଛି, ଟେନସନ୍ ନିଅନ୍ତୁନି, ମୁଁ ଭଲସେ ବୁଝେଇବି। ଦେଖନ୍ତୁ, ପ୍ରତିଟି ମଣିଷ ଜୀବନର ପ୍ରାରମ୍ଭିକ ପର୍ଯ୍ୟାୟରୁ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଅଧିକାଂଶ ପରିସ୍ଥିତିରେ ପରିମାପର ବହୁଳ ବ୍ୟବହାର ରହିଛି ଆଜ୍ଞା, ବହୁଳ ବ୍ୟବହାର ରହିଛି। ରହିଛି ନା ରହିନି କହିଲେ? ରହିଛି ଟି? ହଁ ଆଜ୍ଞା, ପ୍ରାରମ୍ଭିକ ପର୍ଯ୍ୟାୟରୁ ଆରମ୍ଭ କରି ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଆପଣ ପ୍ରତି ମୁହୂର୍ତ୍ତରେ କହିବାକୁ ଗଲେ ମେଜରମେଣ୍ଟ କରୁଛନ୍ତି। ଆଜି ମୋତେ ଉଠିବାର ଅଛି 6ଟାରେ, ହଁ, ମୋତେ ଶୋଇବାର ଅଛି 9ଟାରେ, ଏଇଟା ମଧ୍ୟ ଗୋଟେ ମେଜରମେଣ୍ଟ। ନାଇଁ, ମୋତେ ଏତିକି ଖାଇବାର ଅଛି ଭାଇ, ମୋତେ ଆଉ ଦିଅନି, ବେଶୀ ଦିଅନି ଭାଇ, ମୁଁ ଖାଇପାରିବିନି ଭାଇ, ସତରେ ସିରିୟସଲି, ସେତିକି ଥାଉ, ଏଇଟା ମଧ୍ୟ ଗୋଟେ ମେଜରମେଣ୍ଟ। ଆରେ ବୁଝିପାରୁଛନ୍ତି ତ? ହଁ, ଦେଖନ୍ତୁ ଆଜ୍ଞା, ଲେଖା ହେଇଛି ଆମର ଦୈନନ୍ଦିନ ଜୀବନରେ ପରିମାପର ବହୁଳ ବ୍ୟବହାର ତଥା ଆବଶ୍ୟକତା ରହିଛି। ବୁଝିଲେ? ଏପରିକି ମାଆର ରନ୍ଧନଶାଳାରୁ ମହାକାଶରେ ମଙ୍ଗଳ ଗ୍ରହକୁ ଯାନ ପ୍ରେରଣ କରିବା ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ ପରିମାପ ନିଜସ୍ୱ କାୟା ବିସ୍ତାର କରିପାରିଛି। ଶିଶୁର ଜନ୍ମ ସମୟର ଓଜନ ଓ ଉଚ୍ଚତା ମାପିବା, ସେମିତି ମା ରୋଷେଇ କରିବା ପାଇଁ ଚାଉଳ, ଗହମ ଇତ୍ୟାଦିର ଓଜନ ଜାଣିବା, ତାପରେ ଜମିବାଡ଼ି କ୍ରୟ ବିକ୍ରୟ କରିବା, ସେମିତି ନୂତନ ଗୃହ ନିର୍ମାଣ କରିବା ଉଦ୍ଦେଶ୍ୟରେ ମାପ ଜାଣିବା, ସେମିତି ନୂଆ ପୋଷାକ ସିଲେଇ ପାଇଁ ମାପ କରିବା, ତାପରେ ଦୋକାନୀ ଗ୍ରାହକଙ୍କୁ ବିଭିନ୍ନ ଦ୍ରବ୍ୟ ଦେବା ସମୟରେ ଓଜନ କରିବା, ତାପରେ ଗୃହର ବିଭିନ୍ନ ଆସବାବପତ୍ର ତିଆରି ନିମନ୍ତେ ମାପ ଜାଣିବା, ଯାନବାହନ ଗତି ବିଷୟରେ ଧାରଣା ଆଣିବା। ବୁଝିଲେ? ଯାହା ବି କିଛି ହେଉଛି ଆଜ୍ଞା, ଦୈନନ୍ଦିନ ଜୀବନରେ ଆପଣ ଯାହା ବି କିଛି କରୁଛନ୍ତି, ସେଇ ପରିମାପ ଦ୍ୱାରା ହିଁ କରୁଛନ୍ତି ବା ମେଜରମେଣ୍ଟ କରିକି ହିଁ କରୁଛନ୍ତି। ବୁଝିପାରୁନ? ଆରେ ବୁଝିପାରୁଛନ୍ତି ତ? ହଁ, ଦେଖନ୍ତୁ ଲେଖା ହେଇଛି ଏଠି, ହଜାର ହଜାର କାର୍ଯ୍ୟରେ, ମାନେ ଅନେକ କାର୍ଯ୍ୟରେ ଅଧିକାଂଶ ସମୟରେ ଆପଣ ଏଇ ପରିମାପର ଆବଶ୍ୟକତା କରୁଛନ୍ତି। ବୁଝିଲେ? ଏଇଠି ଦେଖନ୍ତୁ ଲେଖା ହେଇଛି, ଅତୀତରୁ ଆଜି ପର୍ଯ୍ୟନ୍ତ ଆମକୁ ଓଜନ, ଉଚ୍ଚତା, ଦୂରତା ପ୍ରଭୃତି ଜାଣିବା ନିମନ୍ତେ କିଲୋଗ୍ରାମ, ମିଟର ତଥା ସଂଖ୍ୟା ସମେତ ବିଭିନ୍ନ ସ୍ଥିରୀକୃତ ଏକକ, ମାପକ ତଥା ପରିମାପ ସୂଚକର ଆଶ୍ରୟ ନେବାକୁ ପଡ଼ିଥାଏ। ଓବିୟସଲି।
ଆପଣ ଯେଉଁ ଯାଉଛନ୍ତି ଗୋଟେ ପରିବା ଦୋକାନ, ଭାଇ ମୋତେ ଆଳୁ ଦେଲ, ସେ ପଚାରୁଛି ନା ପଚାରୁନି କେତେ କିଲୋ ନେବ? କହୁଛି ନା କହୁନି କେତେ କିଲୋ? ଆରେ ସେ କାହିଁ କହୁଛି? ଗୋଟେ ମେଜରମେଣ୍ଟ କରିବ ବୋଲି ସେ କହୁଛି। ପରିମାପକୁ ଆଜ୍ଞା ମନେ ରଖିଥାନ୍ତୁ, ଗୋଟେ ଏକକ ମାଧ୍ୟମରେ ଏଠି, ଏକକ ନହେଲେ ସଂଖ୍ୟା ମାଧ୍ୟମରେ ଏଠି କ'ଣ କରାଯାଏ? ହଁ, ଆରେ ଏକକ ଆଉ ସଂଖ୍ୟା ମାଧ୍ୟମରେ ଏଠି ପରିମାପକୁ ଦର୍ଶାଯାଇଥାଏ। ନହେଲେ ଆପଣ କ'ଣ ମାନେ ଶୂନ୍ୟ ଶୂନ୍ୟ କ'ଣ ଦର୍ଶାଇ ଦେବେ କି? ଆପଣ ଯଦି ମପାମାପି କରିବେ ତାହେଲେ ଗୋଟେ ସଂଖ୍ୟା ଥିବ ନା। ଏଇଟା ବା ଗଣିତ। ଆରେ ଏଇଟା ବା ଗଣିତ, ଏଇଟା କ'ଣ ଇଂଲିଶ ହେଇଛି କି? ମାପୁଛନ୍ତି ମାନେ କ'ଣ ଇଂଲିଶ? ଆପଣଙ୍କୁ ଇଂଲିଶରେ ମାପିବେ? ହଁ, ବା ଗଣିତ ସାହାଯ୍ୟରେ ଆପଣ ମାପୁଛନ୍ତି। 5 କେଜି ଆଳୁ ଦିଅ ଭାଇ, ବୁଝିପାରୁଛନ୍ତି ତ? ଏଠି 5 ଗୋଟେ ସଂଖ୍ୟା, ଆଉ କେଜିଟା କ'ଣ? କେଜି ହେଉଛି ଗୋଟେ ୟୁନିଟ୍, ବୁଝନ୍ତୁ। ପରିମାପ ସମୟରେ ଆପଣ ଦେଖନ୍ତୁ, ଏଠି ଖାସ କରି ଗୋଟେ ପରିମାପକ ଯନ୍ତ୍ର ଆବଶ୍ୟକ, ତାପରେ ଗୋଟେ ସଂଖ୍ୟା ଆବଶ୍ୟକ, ଆଉ ଗୋଟେ ଏକକ ଆବଶ୍ୟକ, ବୁଝିଲେ? ଦେଖନ୍ତୁ, ଆଗକୁ ମଧ୍ୟ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଏଠି ସାଧାରଣତଃ ଯେଉଁ ପ୍ରକ୍ରିୟା ଦ୍ୱାରା କୌଣସି ଏକ ବସ୍ତୁ ବା ବିଷୟର ମାତ୍ରା, ଆକାର, ପରିମାଣ ଓ ବିସ୍ତାରକୁ ନିର୍ଣ୍ଣୟ କରାଯାଏ, ସେହି ପ୍ରକ୍ରିୟା ବା କାର୍ଯ୍ୟକୁ ପରିମାପ କହନ୍ତି। ଲେଖିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ପରୀକ୍ଷାରେ ଏଇଟା ନିହାତି ଆସିବ, ବୁଝିଲେ? ଏଇଟା ଆଜ୍ଞା ପରିମାପ ହେଉଛି ସାଧାରଣ ଡେଫିନେସନ୍ ବା ସିମ୍ପଲ୍ ଡେଫିନେସନ୍, ଏଇଟା ଲେଖିକି ରଖନ୍ତୁ। ଯିଏ ପଚାରେ ଆପଣ ଏଇ କଥାଟା ହିଁ କହିବେ। କ'ଣ କହିବେ ନା, ସାଧାରଣତଃ ଯେଉଁ ପ୍ରକ୍ରିୟା ଦ୍ୱାରା କୌଣସି ଏକ ବସ୍ତୁ ବା ବିଷୟର ମାତ୍ରା, ଆକାର, ପରିମାଣ ବା ବିସ୍ତାରକୁ ନିର୍ଣ୍ଣୟ କରାଯାଏ, ସେହି ପ୍ରକ୍ରିୟା ବା କାର୍ଯ୍ୟକୁ ପରିମାପ କୁହାଯାଏ। ଅବଭିୟସଲି, ଆରେ ପରିମାପ ଦ୍ୱାରା ହିଁ ଗୋଟେ ବସ୍ତୁର ଏଠି ମାତ୍ରା ଆମେ ନିର୍ଣ୍ଣୟ କରୁଛେ, କହୁନାହାନ୍ତି? କେତେ ମାତ୍ରାରେ ସେ ଖାଉଛି ଯେ କହିହେବନି, ତୁ କ'ଣ ଏତେ ମାତ୍ରାରେ ଖାଉଛୁ? ଆହୁରି ମଧ୍ୟ ଆପଣ ଶୁଣିଥିବେ, ତାପମାତ୍ରା 15 ଡିଗ୍ରୀ ସେଲସିୟସ୍, ତାପମାତ୍ରା ଆଜି 40 ଡିଗ୍ରୀ ଛୁଇଁଲା, ଆପଣ ଶୁଣିଛନ୍ତି ନା? ଶୁଣ ଆଜ୍ଞା, ପରିମାପ ଗୋଟେ ମାତ୍ରା, ଗୋଟେ ଆକାର, ପରିମାଣ, ହଁ, ଆଉ ବିସ୍ତାର ଖାସ କରି ନିର୍ଣ୍ଣୟ କରିବା ପାଇଁ ଆମେ ବ୍ୟବହାର କରିଥାଉ, ବୁଝିଲେ? ଏଠି ବା ଲେଖା ହେଇଛି ଦେଖନ୍ତୁ, ଏଠି ମାତ୍ରା, ଆକାର, ପରିମାଣ ଆଉ ବିସ୍ତାରକୁ ନିର୍ଣ୍ଣୟ କରିଥାଏ। କିଏ କରିଥାଏ? ପରିମାପ ହିଁ କରିଥାଏ ବା ମେଜରମେଣ୍ଟ ହିଁ କରିଥାଏ, ବୁଝିପାରୁଛନ୍ତି ତ? ହଁ, ତାପରେ ଦେଖନ୍ତୁ, କୌଣସି ପରିମାଣକୁ ଜ୍ଞାତ ପରିମାଣ ସହିତ ତୁଳନା କରିବା ଯାହାକୁ ଏକକ ହିସାବରେ ଗ୍ରହଣ କରାଯାଏ। ଦେଖନ୍ତୁ କେତେ ବଢ଼ିଆ କଥା ଲେଖା ହେଇଛି, କେତେ ବଢ଼ିଆ କଥା ଲେଖା ହେଇଛି ଦେଖନ୍ତୁ। ଯଦି ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ୱେରେ ବୁଝେଇବି ପରିମାପ ମାନେ କ'ଣ, ତାହେଲେ ଆପଣ କ'ଣ ବୁଝେଇବେ କହିଲେ? ଏଇଟା ତ ଗୋଟେ ଡେଫିନେସନ୍ ହେଇଗଲା ବା ଏଇଟା ତ ଗୋଟେ ଅର୍ଥ ହେଇଗଲା। ଯଦି ଆଉ ଟିକେ ଅର୍ଥ ଦେଖିବା, ଆଉ ଟିକେ ସିମ୍ପଲ୍ କରିବା, ତାହେଲେ କ'ଣ ନା, କୌଣସି ପରିମାଣକୁ ଜ୍ଞାତ ପରିମାଣ ସହିତ ତୁଳନା କରିବାକୁ ବା ତୁଳନା କରିବା ଯାହାକୁ ଏକକ ହିସାବରେ ଗ୍ରହଣ କରାଯାଏ, ତାକୁ କହନ୍ତି ପରିମାପ। ଅର୍ଥାତ୍ ଏଠି ପରିମାପ ଆଜ୍ଞା କାହା ମାଧ୍ୟମରେ ଏଠି ଖାସ କରି ଗ୍ରହଣ କରାଯାଉଛି? ମୁଁ ଆପଣଙ୍କୁ ଏଇ ସାଙ୍ଗେ ସାଙ୍ଗେ କହିଲି, ଗୋଟେ ଏକକ ମାଧ୍ୟମରେ ଗ୍ରହଣ କରାଯାଉଛି। 5 କେଜି ଆଳୁ ଦିଅ, ଏଠି କେଜିଟା କ'ଣ ଗୋଟେ ଏକକ, ବୁଝିପାରୁଛନ୍ତି ତ? ଏଠି 5 କ'ଣ? 5 ଗୋଟେ ଜ୍ଞାତ, ଗୋଟେ ଜ୍ଞାତ ରାଶି କହୁନାହାନ୍ତି ଆମର। ଆପଣ ଜାଣିଛନ୍ତି ଗୋଟେ ଅଜ୍ଞାତ ରାଶି ଅଛି, ଗୋଟେ ଜ୍ଞାତ ରାଶି ଅଛି, ଆପଣ ପଢ଼ିଥିବେ ବୀଜଗଣିତରେ। ଆରେ ବୀଜଗଣିତରେ ପଢ଼ିଛନ୍ତି? ହଁ, କଥା ନାହିଁ, ଗୋଟେ ଅଜ୍ଞାତ ରାଶି। ଅଜ୍ଞାତ ରାଶି ମାନେ ଯେମିତି ଏକ୍ସ, ୱାଇ, ଜେଡ଼୍, ତ ସେହିପରି ତାର ଭାଲ୍ୟୁ ଆପଣ ଜାଣିନାହାନ୍ତି, ଏଇଟା ହେଉଛି ଅଜ୍ଞାତ ରାଶି। 5, 6, 7, 8, ଏଇଟା ହେଉଛି ଗୋଟେ ଧ୍ରୁବକ ବା ଜ୍ଞାତ ରାଶି ଆପଣ କହିପାରିବେ, ତାର ଭାଲ୍ୟୁ ଏଠି ଜଣାଅଛି, ବୁଝିପାରୁଛନ୍ତି ତ? ତ ପରିମାପକୁ ଆପଣ ମନେ ରଖିଥାନ୍ତୁ, ଗୋଟେ ଜ୍ଞାତ ରାଶି ମାଧ୍ୟମରେ ଆଉ ଗୋଟେ ଏକକ ମାଧ୍ୟମରେ ଦର୍ଶାଯାଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, କ୍ଲିଅର? ବାସ୍, ତାପରେ ଦେଖନ୍ତୁ, ପରିମାପ ହେଉଛି କେତେଜଣ ବ୍ୟକ୍ତି ବା କେତେକ ବସ୍ତୁ ଓ କେତେକ ସଂଖ୍ୟା ମଧ୍ୟରେ ଏକ ନିୟମ ସମ୍ବଳିତ ସମ୍ପର୍କକୁ ବୁଝାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମୁଁ ଆପଣଙ୍କୁ ସବୁଗୁରା ଭଲସେ ବୁଝେଇବି, ଆପଣ ଟେନସନ୍ ନିଅନ୍ତୁନି, ମୁଁ ଆପଣଙ୍କୁ ସବୁଗୁରା ଏଲାବୋରେଟ୍ କରି କହିବି। ଦେଖନ୍ତୁ, ସେ କହୁଛି ପରିମାପ ହେଉଛି କେତେଜଣ ବ୍ୟକ୍ତି ବା କେତେକ ବସ୍ତୁ ଓ କେତେକ ସଂଖ୍ୟା ମଧ୍ୟରେ ଏକ ନିୟମ ସମ୍ବଳିତ ସମ୍ପର୍କକୁ ବୁଝାଏ। ସଂଖ୍ୟାମାନଙ୍କର ସମୁଚୟ ବସ୍ତୁ ଓ ପରିମାପ ଯନ୍ତ୍ରର ପ୍ରକାର ପରେ ଏଠି ପରିମାପ ଖାସ କରି ନିର୍ଭର କରିଥାଏ। ଓବିୟସଲି ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ମେଜରମେଣ୍ଟ କରିବେ, ଆପଣ ଏଠି ଠିଆ ହେଇଛନ୍ତି, ଆପଣ ଭାବନ୍ତୁ ଏଠି ଆପଣ ମପାମାପି କରୁଛନ୍ତି, ଗୋଟେ ମିଟର ଫିତା ଆପଣ ଧରି ପକାଇଛନ୍ତି, ଆପଣ ଏଠି ମାପିବେ। କ'ଣ ମାପିବେ ନା ଏଇ ମୋ ସାଙ୍ଗର କେତେ ହାଇଟ୍, ମୋ ସାଙ୍ଗର ଏଠି ହାଇଟ୍ କେତେ ଆପଣ ମାପୁଛନ୍ତି, ବୁଝିଲେ? ମାପୁଛନ୍ତି ନା? ଏଇଠି ଆପଣ ଠିଆ ହେଇଛନ୍ତି, ଏଠି ଆପଣଙ୍କ ସାଙ୍ଗ ଠିଆ ହେଇଛି, ଏଇଟା ଆପଣ ମିଟର ଫିତା ଧରି ପକାଇଛନ୍ତି, ଦେଖିବେ ଆପଣଙ୍କ ସାଙ୍ଗ ଏଠି କେତେ ମିଟର ବୋଲି, ବୁଝିପାରୁଛନ୍ତି ତ? ହଁ, ତ ଏଇଠି ଆପଣ କ'ଣ କରୁଛନ୍ତି ନା, ଗୋଟେ ପରିମାପକ ଯନ୍ତ୍ର ବ୍ୟବହାର କରୁଛନ୍ତି। ଦେଖନ୍ତୁ, ଏଠି ଲେଖା ହେଇଛି ଏଠି ପରିମାପକ ଯନ୍ତ୍ର। ଆରେ ଏଠି ପରିମାପକ ଯନ୍ତ୍ର କେଉଁଟା? ସେଇ ମିଟର ଫିତା। ସେଇ ମିଟର ଫିତା ନଥିଲେ ଆପଣଙ୍କ ମେଜରମେଣ୍ଟ କରିପାରିବେ? ଆପଣଙ୍କ ମାପାମାପି କରିପାରିବେ? କେବେ ବି କରିପାରିବେନି, ବୁଝିଲେ? ତାର ମଧ୍ୟ ଗୋଟେ ନିୟମ ଅଛି ନା, ଏଠି ଶୂନ ଶୂନରୁ ଆରମ୍ଭ କରିବୁ, ଯେତେ ମିଟର ହେବା କଥା ଆପଣ ଯଦି ମାପିବେ ତାହେଲେ ଜଣାପଡ଼ିବ ନାଇଁ ଆପଣଙ୍କ ସାଙ୍ଗ ହେଉଛି କେତେ, 5 ମିଟର, କି ନହେଲେ ଆପଣଙ୍କ ସାଙ୍ଗ ହେଇଥିବ 3 ମିଟର ହେଇଥିବ, ଯାହା ହେବା କଥା ହେବ। ଆରେ ଗୋଟେ ନିୟମ ଅଛି ନା, ଗୋଟେ ନିୟମ ଅଛି ନା, ମିଟର ଫିତାରୁ ଏଇଠୁ କିନା ମାପିବୁ, ଏଇ ପର୍ଯ୍ୟନ୍ତ ମାପିବୁ, ଯେତିକି ପର୍ଯ୍ୟନ୍ତ ହେଲା, ଗୋଟେ ନିୟମ ଭିତରେ ଏଇଟା ସମ୍ବଳିତ। ଗୋଟେ ଖାସ କରି ପରିମାପକ ଯନ୍ତ୍ର ଗୋଟେ ନିୟମ ଭିତରେ ସମ୍ବଳିତ। ଆଉ ଗୋଟେ ଏଇଟା ସାଂଖ୍ୟିକ ରୂପ ଅଛି। ମନେ ରଖିଥାନ୍ତୁ, ପରିମାପର ଗୋଟେ କେଉଁ ରୂପ ଅଛି ନା ସାଂଖ୍ୟିକ ରୂପ ଅଛି। ଆଉ ଗୋଟେ ଏକକ ମଧ୍ୟରେ ଆମେ ତାକୁ ପରିମାପକୁ ଆମେ ଦର୍ଶାଇଥାଉ, ବୁଝିଲେ ଏଠି? ଆରେ ବୁଝିପାରୁଛନ୍ତି ତ? ବାସ୍। ତାପରେ ଦେଖନ୍ତୁ, ମୁଖ୍ୟତଃ ପରିମାପ କୌଣସି ବ୍ୟକ୍ତି, ବସ୍ତୁ, ଗୁଣ ପ୍ରଭୃତିର ଏକ ସଂଖ୍ୟାତ୍ମକ ତଥା ପରିମାଣାତ୍ମକ ବର୍ଣ୍ଣନା, ଯାହାକି ଏହା କେତୋଟି, କେତେ, କେତେ ବେଶୀ, କେତେ ଜଣ ପ୍ରଭୃତି ପ୍ରଶ୍ନର ଉତ୍ତର ଦେଇଥାଏ। ଓବିୟସଲି ଏଇଟା ତ ବୁଝା ପଡ଼ିଛି ନା ଆରାମସେ? ହଁ, ପରିମାପଟା ଖାସ କରି କ'ଣ, ଏଇଟା ଗୋଟେ ସଂଖ୍ୟାତ୍ମକ ଆଉ ଗୋଟେ ପରିମାଣାତ୍ମକ ବର୍ଣ୍ଣନା। କହୁନାହାନ୍ତି, ଆରେ କେତେଟା ଅଛି କିରେ, ତୁ ବାହାରେ କେତେଟା ପେନ୍ ଅଛି? କେତେଟା ମାନେ 5ଟା ପେନ୍ ଅଛି। ସେ ଗଣିକି କହିଲା ନା ମୋ ପାଖରେ 5ଟା ପେନ୍ ଅଛି। ଆଉ ଏଇଟା କେତେ କିଲୋମିଟର କିରେ, କେତେ ରାସ୍ତାଟା କେତେ କିଲୋମିଟର? ସେ ଗୋଟେ ଅନୁମାନ କରିକି କହିଲା ନା ଗୋଟେ ରାସ୍ତାଟା ବୋଧେ 50 କିଲୋମିଟର। ତ 50 କିଲୋମିଟର ସେ ଗୋଟେ ପରିମାପ କଲା ନା, ଆଗରୁ ନହେଲେ କିଏ ଗୋଟେ ପରିମାପ କରିଥିବ, ସେ ଗୋଟେ ଅନୁମାନ ମଧ୍ୟ କରିକି କହିଦେଲା, ବୁଝିପାରୁଛନ୍ତି ତ? ତାହେଲେ ଏଇଟା ଖାସ କରି ଦେଖନ୍ତୁ ଗୋଟେ ସଂଖ୍ୟାତ୍ମକ ଆଉ ପରିମାଣାତ୍ମକ ବର୍ଣ୍ଣନା ଅଟେ। କେଉଁଟା? ପରିମାପଟା। କ୍ଲିଅର? ବୁଝା ପଡ଼ିଲା? ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ କଥା ମଧ୍ୟ କହିବି। ଜଣେ ଅଛନ୍ତି, ତାଙ୍କ ନାଁ ମଧ୍ୟ ମନେ ରଖିଦିଅନ୍ତୁ, ଥର୍ନଡାଇକ୍ ଆଉ ହାଗେନ୍, ବୁଝିଲେ? ଥର୍ନଡାଇକ୍ ଆଉ ହାଗେନ୍ ଦୁଇ ଜଣ ମିଶିକି ସେ ଗୋଟେ କଥା କହିଛନ୍ତି। ସେ କହିଛନ୍ତି ଖାସ କରି ଯାହାର ସ୍ଥିତି ଅଛି ତାହାର ଏକ ନିର୍ଦ୍ଦିଷ୍ଟ ପରିମାଣ ରହିଥାଏ ଏବଂ ଯାହା ଏକ ନିର୍ଦ୍ଦିଷ୍ଟ ପରିମାଣରେ ରହିଥାଏ ତାହା ପରିମାପ ଯୋଗ୍ୟ ଅଟେ। ଆଜ୍ଞା ଲେଖିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କଥା ସେ କହିଛନ୍ତି। ଏଇ ଥର୍ନଡାଇକ୍ ଆଉ ହାଗେନ୍ କହିଛନ୍ତି ଯେ ଯାହାର ସ୍ଥିତି ଅଛି, ଯାହାର ଏଇଠି ଗୋଟେ ପ୍ରେଜେନ୍ସ ଅଛି ବା ଗୋଟେ ସ୍ଥିତି ଅଛି, ଯେଉଁଟା ଖାସ କରି ଆମେ ଗୋଟେ ଜାଗାରେ ରଖିପାରିବା, ହଁ, ତାହାର ଏଠି ନିର୍ଦ୍ଦିଷ୍ଟ ପରିମାଣ ରହିଥାଏ। ଆମେ ଯଦି ଆପଣ ଭାବନ୍ତୁ, ଏଠି ଗୋଟେ ଜିନିଷଟା ଆପଣ ରଖିଛନ୍ତି, ଗୋଟେ ବାଲ୍ଟି ଅଛି ଏଠି ଗୋଟେ, କିନ୍ତୁ ଗୋଟେ ବହିଟେ ଅଛି, ବୁଝନ୍ତୁ, ଗୋଟେ ବହିଟେ ଅଛି ଏଠି, ବୁଝିଲେ? ତାର ସ୍ଥିତି ଅଛି। ଆରେ ବହିଟାର ସ୍ଥିତି ଅଛି ନା ନାହିଁ? ସ୍ଥିତି ଅଛି ଟି, ମାନେ ତାକୁ ଆପଣ ସ୍ଥିତି ମାନେ କ'ଣ, ତାକୁ ଆପଣ ଏଠି ରଖିପାରୁଛନ୍ତି। କ୍ଲିଅର? ଯେହେତୁ ଆପଣ ଏଠି ରଖିପାରୁଛନ୍ତି, ତେଣୁକରି ତାର ଏଠି ପରିମାଣ ଅଛି। ପରିମାଣ କେମିତି ଅଛି ଆପଣ ଭାବୁଥିବେ, ଆପଣ ବହିଟାକୁ ଓଜନ କରିପାରିବେନି? ଆରେ ଆପଣ ବହିଟାକୁ ଓଜନ କରିପାରିବେନି? ଆଚ୍ଛା, ଯଦି ଏଠି ବହି ଅଛି, ତାହେଲେ ମୁଁ ପଚାରିବି ଆପଣ କେତେଟା ବହି ଅଛି? ଆପଣ କହିବେ ସାର୍ ମୋ ପାଖରେ ଗୋଟେ ବହି ଅଛି। କହିବେ ନା କହିବେନି? ଏଇଟା ମଧ୍ୟ ଗୋଟେ ପରିମାଣ। ଆରେ ଏଇଟା ମଧ୍ୟ ଗୋଟେ ପରିମାଣ। ଏ ସାନ ବୁଝିପାରୁଛନ୍ତି ତ? ତେଣୁକରି ମନେ ରଖିଥାନ୍ତୁ, ଏଇଠି ଖାସ କରି ଥର୍ନଡାଇକ୍ ଆଉ ହାଗେନ୍ କହୁଛନ୍ତି ଯେ ଯାହାର ସ୍ଥିତି ଅଛି ତାର ଏଠି କ'ଣ ଅଛି? ଏକ ନିର୍ଦ୍ଦିଷ୍ଟ ପରିମାଣ ଅଛି, ଏବଂ ଯାହାର ଏକ ନିର୍ଦ୍ଦିଷ୍ଟ ପରିମାଣ ଅଛି ତାହା ହେଉଛି ପରିମାପ ଯୋଗ୍ୟ। ତାହେଲେ ଏଇ ଯେଉଁ ବହିର ଯେଉଁ ସ୍ଥିତି ଅଛି ତାକୁ ମୁଁ କ'ଣ ପରିମାପ କରିପାରିବିନି? ଓବିୟସଲି କରିପାରିବି ନା। ଆରେ ତାର ପା ସ୍ଥିତି ଅଛି, ତେଣୁକରି ତାର ପରିମାଣ ଅଛି, ଆଉ ତାର ପରିମାଣ ଅଛି ମାନେ ତାକୁ ମୁଁ ପରିମାପ କରିପାରିବି। ଏ ସାନ ବାସ୍। ତାପରେ ଦେଖନ୍ତୁ, ପରିମାପର ଫଳାଫଳକୁ ସଂଖ୍ୟା ଓ ପରିମାଣ ଆକାରରେ ପ୍ରକାଶ କରାଯାଇଥାଏ। ମୁଁ ଆପଣଙ୍କୁ ମଧ୍ୟ ଷ୍ଟାର୍ଟିଂରୁ କହିଛି ସେ କଥାଟି, ବୁଝିଲେ ତ? ଟୋଟାଲ୍ ଉପରେ କହିବାକୁ ଗଲେ ପରିମାପ କାହାକୁ କୁହନ୍ତି କ'ଣ ନାହିଁ ସବୁ ପୁରା ଏଲାବୋରେଟ୍ କରି କହିଲି। ତ ମୁଁ ଆପଣଙ୍କୁ ଆଜ୍ଞା ଆରମ୍ଭରୁ କହୁଛି, ପ୍ଲେଲିଷ୍ଟ କେବେ ମାନେ ମିସ୍ କରିବେନି ଫଲୋ କରିବା ପାଇଁ। ସଦାବେଳେ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ବହୁତ ସାରା ମଧ୍ୟ ଭିଡ଼ିଓ ଆଣିବି, ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।